କଟକରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ସହ ପବନ ଜାରି ରହିଛି। ବର୍ଷା ପବନରେ ଭାଙ୍ଗିଛି କଲେଜ ଛକ ଲାଇଟ୍ ଗେଟ୍। ଫଳରେ ରାଣୀହାଟରୁ କଲେଜ ଛକ ରାସ୍ତା ଅବରୋଧ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ଏବଂ ପ୍ରଶାସନ ସଠିକ୍ ଅନୁଧ୍ୟାନର ଅଭାବ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ସହରରେ। ଯେଉଁସବୁ ଗେଟ୍ ନିର୍ମାଣ ହେବ, ତାହାର ପର୍ଯ୍ୟାୟକ୍ରମେ ଅନୁଧ୍ୟାନ କରିବାର ଥିଲା। ଟେକ୍ନିକାଲ ଟିମ୍ ଏଥିପାଇଁ ଗଠନ କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ସେହି କମିଟି ତାର ଅନୁଧ୍ୟାନ କରିନାହିଁ। ଅନ୍ୟପଟେ ବାଉଁଶ ଗେଟ୍ରେ କେବଳ ଲାଇଟ୍ ସାଜସଜ୍ଜା ନ ରହି ବଡ଼ ବଡ଼ ହୋର୍ଡିଂ ଲାଗିଛି, ଯାହାକି କଟକ ସହରର ତୋରଣ ଭାଙ୍ଗିବାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ ଜଣେ ମଦ୍ୟପ ଗାଡ଼ି ଧକ୍କା ଦେଇଥିବାରୁ ଗେଟ୍ ଭାଙ୍ଗିଥିବା କହିଛନ୍ତି କଲେଜ ଛକ ପୂଜା କମିଟି ସଭାପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।